ଦିଲ୍ଲୀରେ ଆପ୍‌କୁ ଶକ୍ତ ଝଟକା। ହାରିଗଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନୂଆଦିଲ୍ଲୀ ଆସନରୁ ବିଜେପି ପ୍ରାର୍ଥୀ ପରିବେଶ ବର୍ମାଙ୍କଠାରୁ ପରାଜୟ ବରଣ କରିଛନ୍ତି। 3182 ଖଣ୍ଡ ଭୋଟରେ ପରିବେଶଙ୍କଠାରୁ ହାରିଛନ୍ତି କେଜରିୱାଲ। 2013ରୁ ଏଠାରେ କେଜରିୱାଲ ଜିତି ଆସୁଥିବା ବେଳେ ତାଙ୍କୁ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ବିଜେପିର ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ପରିବେଶ ବର୍ମା ଏଠାରେ ବିଜୟୀ ହୋଇଛନ୍ତି। ପରିବେଶ ବର୍ମା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ। ସକାଳ 8ଟାରୁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ମତଦାନ ଚାଲିଥିଲା। ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଫଳାଫଳ ଆସିଯିବ ବୋଲି ଆଶା କରାଯାଉଛି। ଏହାରି ମଧ୍ୟରେ କିଛି ଆସନର ଫଳାଫଳ ଆସିଯାଇଛି, ଯେଉଁଥିରେ ବିଜେପିକୁ ସମର୍ଥନ ମିଳିଛି। ଆମ୍ ଆଦମୀ ପାର୍ଟିକୁ ଶକ୍ତ ଝଟକା ଲାଗିଥିବା କୁହାଯାଉଛି। ଅନ୍ୟପଟେ ବିଜେପି ଦିଲ୍ଲୀରେ 27 ବର୍ଷ ପରେ ପଦ୍ମ ଫୁଟାଇଛି। ବିଜେପି କର୍ମୀମାନେ ଉତ୍ସାହ ପାଳନ କରୁଥିବା ବେଳେ ଆପ୍ କାର୍ଯ୍ୟାଳୟରେ ତାଲା ଝୁଲୁଛି। କାର୍ଯ୍ୟାଳୟ ଭିତରେ କିଛି ବଡ଼ବଡ଼ିଆ ନେତା ଅଛନ୍ତି। ବାହାର ଲୋକଙ୍କୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଏପରିକି ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ବାରଣ କରାଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦିଲ୍ଲୀ ନିର୍ବାଚନରେ ଆପ୍ ନିରାଶାଜନକ ପରାଜୟ ସମ୍ମୁଖୀନ ହୋଇଛି। ଆପ୍ ତାର ଦଳୀୟ କାର୍ଯ୍ୟାଳୟରେ ପ୍ରବେଶ ନିଷେଧ କରିଛି ଏବଂ ଏହାକୁ ଭିତରୁ ତାଲା ପକାଇ ରଖିଛି। କେବଳ କିଛି ଦଳୀୟ ପଦାଧିକାରୀଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ଆପ୍‌ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଭଳି ନେତାଙ୍କୁ ପରାଜୟର ଶିକାର ହେବାକୁ ପଡ଼ିଛି। କିନ୍ତୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀ ଏହି ନିର୍ବାଚନରେ ବିଜୟୀ ହୋଇଛନ୍ତି। ସେ କାଲକାଜି ଆସନରୁ ନିର୍ବାଚନ ଜିତିଛନ୍ତି। ସେ ଦ୍ୱିତୀୟ ଥର ପାଇଁ ଏହି ଆସନରେ ବିଜୟୀ ହୋଇଛନ୍ତି। ସେ ନିର୍ବାଚନରେ ବିଜେପିର ରମେଶ ବିଧୁରୀଙ୍କୁ ପ୍ରାୟ 3000 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।